ଜହ୍ନି ଗୋଟେ ଏମିତି ପରିବା, ତାର ଫ୍ୟାନ୍ ଫଲୋଇଙ୍ଗସ୍ ଯେତିକି ଅଛନ୍ତି, ତାର ହେଟର୍ସ ମଧ୍ୟ ସେତିକି ଅଛନ୍ତି। ମୋତେ ତ ଜହ୍ନି ବହୁତ ଭଲ ଲାଗେ, ମୁଁ ସବୁଥିରେ ଖାଇପାରିବି। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଜହ୍ନି ବିଲକୁଲ ବି ପସନ୍ଦ ନୁହଁ। ଆଉ ସେଇମାନଙ୍କୁ ଦେବା ପାଇଁକି ହେଉଛି ଏଇ ରେସିପି, ଜହ୍ନି ପୋସ୍ତ। ତ ପ୍ରଥମେ ଜହ୍ନିଟାକୁ ଯଦି ଆପଣ କରୁଛନ୍ତି, ପୁରା ଛୋଟ ଛୋଟ ସାଇଜ୍ର କାଟିଦେବେ। ଆମର ତ ଏଠି ବଡ଼ ବଡ଼ ସାଇଜ୍ର କଟା ହେଇଛି। ଯଦି କିଏ ଆପଣଙ୍କ ଘରେ ଅଛନ୍ତି ଯେଉଁମାନେ ଖାଉନାହାନ୍ତି, ତାଙ୍କୁ ଜହ୍ନି ଖୁଆଇବାର ଅଛି, ଛୋଟ ଛୋଟ ସାଇଜ୍ର କାଟିକି ତାକୁ ଗୋଟେ ଡିପ୍ ଫ୍ରାଏ କରିଦେବେ ତେଲ ଦେଇକି। ତାପରେ ମସଲାରେ ହେଉଛି ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ପୋସ୍ତ ଦେଇକି ପୁରା ଭଲସେ ଗୋଟେ ପେଷ୍ଟ କରିଦେବେ। ତାପରେ ମସଲାକୁ କଷିଦେବେ। ସେଥିରେ ଟମାଟୋ, କିଛି ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଏ ଯେଉଁ ଜହ୍ନିଟାକୁ ଭାଜିକି ରଖିଥିବେ, ତାକୁ ପକେଇ ଦେଇକି ବହୁତ ଭଲସେ କଷିକି ପାଣି ଦେଇ ଫୁଟେଇଦେବେ। ଟୋଟାଲ୍ ଜଣା ପଡ଼ିବନି ସେମାନେ ଜହ୍ନି ଖାଉଛନ୍ତି କି ଆଉ କ'ଣ ଖାଉଛନ୍ତି। ଥରେ ଖାଇକି ଆଉ ଥରକୁ ମାଗିବେ। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆମେ ଖରାବେଳେ ଖାଇକି ବି ରାତିରେ ଖାଇଥିଲୁ। କେଉଁମାନଙ୍କୁ ଏମିତି ପୋସ୍ତ ଦିଆ ତରକାରୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।